ଏଠି ଆଖି ବୁଜିଲେ ବି ଶାନ୍ତିର ନିଦ ଆସେ ନାହିଁ। ଅନ୍ଧାରୀ ମୂଲକର ତାରା ହେଉଛନ୍ତି ଏମାନେ। ଏମାନଙ୍କ ପାଇଁ ଭଲ ରାସ୍ତା, ଭଲ ପାଣି ଏବଂ ସରକାରଙ୍କର ଉନ୍ନତ ମାନର ବ୍ୟବସ୍ଥାକୁ ଉପଭୋଗ କରିବା ମନା। ଦେଶ ସ୍ୱାଧୀନତାକୁ 78 ବର୍ଷ ହୋଇଥିଲେ ମଧ୍ୟ ଏବେ ବି ଏମାନେ ପରାଧୀନ। ଅନ୍ଧାର, ଅନ୍ଧାର, କେବଳ ଅନ୍ଧାରରେ କଟୁଛି ଦିନ। ଭୋଟ ବେଳେ ସହାନୁଭୂତି ଦେଖାଇ ଠକି ଦିଅନ୍ତି ରାଜନେତାମାନେ, ଆଉ ତାପରେ ସେମିତି ଅନ୍ଧାରୀ ମୂଲକର ବେସାହାରା ତାରା ହୋଇ ରହିଯାଆନ୍ତି। ହଁ ଆଜ୍ଞା, ଆମେ କହୁଛୁ କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ହାତୀବାରି ଗ୍ରାମ ପଞ୍ଚାୟତ ଇନ୍ତାବାରି ଏବଂ ପଡ଼ାଗୁଡ଼ାର ପରାଧୀନର କାହାଣୀ, ଯେଉଁଠାରେ ଏବେ ବି ଅପହଞ୍ଚ ମୌଳିକ ସୁବିଧା। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଦୂର ଦୂର ପର୍ଯ୍ୟନ୍ତ ଦିଶୁନାହିଁ ଆବାସ ଯୋଜନାର ଝଲକ। କେବଳ ଝାଟି ମାଟିରେ ତିଆରି ହୋଇଛି ଘର। ବର୍ଷା ହେଲେ ରହିବା ମୁସ୍କିଲ। ଅହରହ ଲାଗି ରହୁଛି ସାପମାନଙ୍କର ଭୟ। ଆଲୋକର କଥା ତ ନ କହିବା ଭଲ। ଏପର୍ଯ୍ୟନ୍ତ ଗାଁକୁ ବିଦ୍ୟୁତ୍ ଖୁଣ୍ଟ ଆସିନାହିଁ, ଆଲୋକ କ'ଣ ଆସିବ? ଆଉ ଏ ହେଉଛି ଚକଚକ ରାସ୍ତାର ନଗ୍ନ ଚିତ୍ର। ବିକଶିତ ଓଡ଼ିଶାର ଡିଣ୍ଡିମ ପିଟୁଥିବା ସରକାର ଓଡ଼ିଶାକୁ କେମିତି ବିକଶିତ କରିଛନ୍ତି, ତାହା ଏହି ଚିତ୍ରରୁ ଜଣାପଡ଼ିଯାଉଛି। ଯଦି ଦେଖିବା, ଏମିତି ରାସ୍ତା ପାଇଁ ଗାଁକୁ ଆମ୍ବୁଲାନ୍ସ ବି ଆସିପାରୁନାହିଁ। ରୋଗୀମାନଙ୍କୁ ବାଇକ୍ ଏବଂ ଖଟିଆ ଯୋଗେ 4 କିଲୋମିଟର ନେବା ପରେ ସେଠାରୁ ଆମ୍ବୁଲାନ୍ସ ଆସି ନେଇଥାଏ।
ଆମେ ତ ଚାହୁଁଛୁ ଆଜ୍ଞା, ଆମେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଆମେ କେତେ ଇଲେକ୍ସନରେ ଆମେ କେତେ ଭୋଟ ଦେଇ MP MLA ମାନଙ୍କୁ ଦେଇ ଦେଇ ଆମେ ଆମର ସୁବିଧା, ଆମର ଦୁଃଖର କାରଣ ଅନେକ ବିଷୟ ନେଇକରି ଆମେ ପ୍ରକାଶ କରୁଛୁ ଆଜ୍ଞା। ହେଲେ ବି କିଏ ବି ଆମର କଥାକୁ ରିସିଭ୍ କରୁନାହାନ୍ତି।
ଆମକୁ ପାଣି ବହୁତ ଅସୁବିଧା। ପାଣି ପିଇଲେ ଆମକୁ ଝାଡ଼ା ବାନ୍ତି ହେଉଛି। ଆଉ ଆମ ଗାଁରେ ବହୁତ ଅସୁବିଧା। ମେଡ଼ିକାଲ ଯିବା ପାଇଁ ଆମକୁ ଆମ୍ବୁଲାନ୍ସ ଆସୁନି, ବହୁତ ଅସୁବିଧା ହେଉଛୁ। ଆଉ ହାତୀବାରି ଯିବାକୁ 3 କିଲୋମିଟର ହେଉଛି, ଆଉ 3-4 ଜଣ ବି ମରିଯାଉଛନ୍ତି। ଯିବା ପାଇଁ ବହୁତ ଅସୁବିଧା ଆମକୁ।
ଖାଲି ରାସ୍ତା ନୁହେଁ, ଗାଁର ମୁଖ୍ୟ ସମସ୍ୟା ହେଉଛି ପାଣି। ସ୍ୱଚ୍ଛ ପାଣି ମୁନ୍ଦେ ପିଇବାକୁ ମିଳୁନାହିଁ। ପାଣି ପିଇବାକୁ ହେଲେ ଝରଣା ଭରସା, ଯାହାକୁ ପିଇ ସ୍ଥାନୀୟ ଲୋକେ ଝାଡ଼ା ବାନ୍ତି ସହ ଅନ୍ୟ ରୋଗର ଶିକାର ହେଉଛନ୍ତି। ଏନେଇ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା କେହି ମଧ୍ୟ ଏହି ଗାଁ ପ୍ରତି ଦୃଷ୍ଟି ଆକର୍ଷଣ କରୁନାହାନ୍ତି। କେବଳ ପ୍ରତିଶ୍ରୁତିରେ ସୀମିତ ହୋଇ ରହିଯାଉଛି।
ସାର୍, ସରକାରକୁ ଯେତେ ଲେଖି ଦେଲୁଣି, ଆମେ ଯେତେ ଆମେ ଜିତିକି ରହିଲୁ ଆଜ୍ଞା, ଭିତରେ ଆମେ ଲେଖିକିନା ବି ଏମଏଲକୁ ବି ଦେଲୁନି। ତାପରେ ଆମର ସମିତି ବ୍ଲକ ବି ଦିଆହେଇଛି। ଅମକଠୁ ଅମକ ରାସ୍ତା ଅସୁବିଧା, ଅମକଠୁ ଅମକ ଗାଁରେ ପାଣି ଅସୁବିଧା ବୋଲି ସବୁ ଲେଖିକିନା ଦେଇଛୁ ଆଜ୍ଞା।
ଓଡ଼ିଶା ସରକାରଙ୍କର ମାଳମାଳ ଯୋଜନା ରହିଛି। ଏହି ଯୋଜନା ପାଇଁ ଏହି ଗାଁ ପୂରାପୂରି ଭାବରେ ଯୋଗ୍ୟ। କିନ୍ତୁ ଉପରିସ୍ଥ ଅଧିକାରୀମାନେ ଏହି ଗାଁର ଉନ୍ନତିକୁ ନିଜ ପେଣ୍ଡା ତଳେ ଚାପି ରଖିଦେଇଛନ୍ତି। ଯୋଜନା ଆସୁଥିଲେ ବି କେହି ପଚାରୁନାହାନ୍ତି। ଯୋଜନା ନାଁରେ ଟଙ୍କା ବାଟମାରଣା କରି ଚଳୁ କରିଦେଇଥିବା ଅନେକ ସମୟରେ ଅଭିଯୋଗ ହୋଇଛି।
ପିଇବା ପାଣି ବି ଟିକେ ଅସୁବିଧା, ରାସ୍ତା ବି ଟିକେ ପ୍ରୋବ୍ଲେମ୍ ଅଛି। ମୁଁ 2 ସପ୍ତାହ ହେଲାଣି ଆମ୍ବୁଲାନ୍ସ ପାଇଲି, ତାପରେ ରାତି ଆସିକି ରହିଗଲା। ଏଠିରୁ ଆମର ମାଇକିଣାକୁ ବୋହି କରି ନେଲି, ନେଇକରି ତାପରେ କୋରାପୁଟ ନେବାକୁ ପଡ଼ିଲା ସାର୍।
କୋରାପୁଟରୁ ରାକେଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।